କେମିତି ପ୍ରାଣ ହରାଇଲେ ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇ ଏଏନ୍ ଲୁଗୁନ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ ଲୁଗୁନ। ହତ୍ୟା ଅଭିଯୋଗ ଆଣିଲେ ମହିଳା ଏଏସ୍ଆଇଙ୍କ ସ୍ୱାମୀ। ଏସ୍ପି କହିଲେ ସୁସ୍ମିତାଙ୍କ ମୃତ୍ୟୁ ସହ ନାହିଁ ସମ୍ପର୍କ। 2024 ନିର୍ବାଚନ ପାଇଁ ବିଜେଡିର ରଣନୀତି। ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁକୁ ଯାଇ ବିକାଶର ବାର୍ତ୍ତା ଦେବାକୁ ନେତା ଓ କର୍ମୀ ଦେଲେ ମନ୍ତ୍ର। ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିରୋଧୀ ଦଳ। ଶିଶୁ ଅଦଳବଦଳ ଘଟଣାରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ଟିମ୍ ଓ ପୋଲିସ। କିଛି ସମୟ ପରେ ହେବ ଡିଏନ୍ଏ ଟେଷ୍ଟ। ପୁଅ କହି ଝିଅ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ। କେରଳରେ ଫସି ରହିଛି ଓଡ଼ିଆ ଶ୍ରମିକ ମୃତଦେହ। ଶବକୁ ପରିବାରକୁ ଦେଉନି ହସ୍ପିଟାଲ। ପୁରୀ କୃଷ୍ଣପ୍ରସାଦ ଗାଁର ସଞ୍ଜୟଙ୍କ କେରଳରେ ହୋଇଛି ମୃତ୍ୟୁ। ବିଜୁଳି ପରେ ଆସୁନି ପାଣି। କଟକ ବଡ଼ ମେଡିକାଲରେ ଗତ ରାତିରୁ ବିଭିନ୍ନ ୱାର୍ଡକୁ ପାଣି ଯୋଗାଣ ବନ୍ଦ। ମେଡିକାଲ ପରିସରରେ ଥିବା ଶୌଚାଳୟରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ। 2 ଦିନ ଅନ୍ଧାରରେ ଥିଲା ରାଜ୍ୟର ସବୁଠୁ ବଡ଼ ମେଡିକାଲ। ସ୍ୱଚ୍ଛତା ନାଁରେ ପ୍ରହସନ। ଜଣେ ଅଳିଆ ପକାଇବା ପରେ ଝାଡୁ ଧରି ଓଳାଇଲେ ଆଉ ଜଣେ। ସୋସିଆଲ ମିଡିଆରେ ଭାଇରାଲ ହେଲା ପୁରୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଭାବନୀୟ ଚିତ୍ର। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ବାହାର ଜିଲ୍ଲାରୁ ବି ଆସିପାରୁନି ବେସରକାରୀ ବସ୍। ସେପଟେ ଆଜି ମାଲକାନଗିରି ଜିଲ୍ଲାରୁ ଯୋଜନାର ହେବ ଶୁଭାରମ୍ଭ।